ଜୟ ଜଗନ୍ନାଥ ପିଲାମାନେ। ଆମକୁ ପ୍ରଥମେ ଚିନ୍ତା କରିବାକୁ ହେବ, ମୁଁ ପରୀକ୍ଷାରେ ଏତିକି ମାର୍କ ଆଣିବି ମାନେ ଆଣିବି, ନିଶ୍ଚୟ ଆଣିବି। ଯାହା ବି ଯେତିକି ମାର୍କ ଆପଣମାନେ ଭାବିଥିବେ, ସେତିକି ମାର୍କର ଷ୍ଟିକର ଆପଣ ପଢ଼ୁଥିବା ସାମ୍ନାରେ ଗୋଟିଏ ଲଗେଇ ଦେବେ। ସବୁବେଳେ ଆପଣଙ୍କ ସାମ୍ନାରେ ଦେଖାହେଲେ ଆପଣଙ୍କର ପଢ଼ିବା ପାଇଁ ଆଗ୍ରହ ହେବ। ଯେଉଁ ବିଷୟ ସବୁଠାରୁ ଖରାପ ହେଉଛି, ସେହି ବିଷୟକୁ ବେଶୀ ସମୟ ଦିଅନ୍ତୁ। ଟାଇମ୍ ଟେବୁଲ୍ ବନାନ୍ତୁ। ଟାଇମ୍ ଟେବୁଲରେ ଯେଉଁ ବିଷୟ ସବୁଠୁ ବେଶୀ ଭଲ ହେଉଛି, ତାକୁ କମ୍ ସମୟ ଦିଅନ୍ତୁ। 10 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତି 30 ମିନିଟରେ 5 ମିନିଟ୍ ବ୍ରେକ୍ ନେବେ। ସେହି 5 ମିନିଟରେ କିଛି ଖାଇଦେବେ, ନହେଲେ 5 ମିନିଟ୍ ଚାଲିବେ। କିନ୍ତୁ ମନେ ରଖିବେ, 5 ମିନିଟରୁ ଯେମିତି ଅଧିକା ସମୟ ନ ହୁଏ। ଯାହା ବି ପଢ଼ୁଛନ୍ତି, ନିଜ ମନ ଭିତରେ କ୍ୱେଶ୍ଚେନ୍ର ଆନ୍ସର୍ ଆସୁଛି ନା ନାହିଁ ପରୀକ୍ଷା କରିବେ। ଯେପର୍ଯ୍ୟନ୍ତ ନ ଆସୁଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରିବେ। ତଥାପି ଯଦି ନ ଆସିଲା, ତାହେଲେ ଯାଇ ନୋଟ୍ରୁ ଆନ୍ସର୍ ଦେଖିବେ। ପରୀକ୍ଷାକୁ ସବୁବେଳେ ହାଲୁକାରେ ନେବେ। ମୋତେ ପରୀକ୍ଷା ପାଇଁ ଏତିକି ସମୟ ପଢ଼ିବାର ଅଛି ଓ ମୁଁ ମନ ଦେଇ ପଢ଼ିବି। ପରୀକ୍ଷା ପାଇଁ ଟେନସନ୍ ହେଲେ ପଢ଼ିବା ପାଇଁ ଇଚ୍ଛା ହେବନି। ସବୁବେଳେ ମୁଁ ପରୀକ୍ଷାରେ ଭଲ ମାର୍କ ଆଣିବାର ଅଛି, ଏତିକି ଭାବିବା ଉଚିତ ଓ ମନ ଦେଇ ପାଠ ପଢ଼ିବାର ଅଛି। ମୋ ବାପା ମା' ମୋ ପାଇଁ ବହୁତ କଷ୍ଟ କରୁଛନ୍ତି ଓ ମୁଁ ତାଙ୍କ ମନରେ ଖୁସି ଦେବି। ବାପା ମା' ଆମମାନଙ୍କ ପାଇଁ କ'ଣ ନ କରୁଛନ୍ତି? ଆମେ କ'ଣ ତାଙ୍କ ମନରେ ଖୁସି ଦେଇପାରିବାନି? ଏତିକି ଯଦି ଆମ ମନ ଭିତରେ ରଖିବା, ତାହେଲେ ନିଶ୍ଚୟ ପରୀକ୍ଷାରେ ଭଲ ମାର୍କ ଆଣିପାରିବା। କାହିଁକି ଆମର ଭଲ ମାର୍କ ଆସିବନି? ନିଶ୍ଚୟ ଆମର ଭଲ ମାର୍କ ଆସିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।